ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପୋଲିସକେ ବଢ଼େଟେ ସଫଲତା। ଡକାୟତି ଚେଷ୍ଟା କରୁଥିଲାବେଲେ ଅଚାନକ ଚଢ଼ଉ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛେ ପୁଲିସ। ସୋନପୁର ଆଇଟିଆଇ ପାଶେ ଚଢ଼ଉ କରି ଭିନ୍ ଭିନ୍ ମାରଣାସ୍ତ୍ର ସାଙ୍ଗେ ଦେଶୀ ପିସ୍ତଲ ଆର୍ ଗୁଳି ଜବତ ହେଇଛେ। କିଛି ଜୁଆନ ସୋନପୁର ଆଇଟିଆଇ ପଛାଡ଼େ ଏକା ସାଙ୍ଗେ ବସି ଗୋଟେ ବଡ଼ ଯୋଜନା ପ୍ରସ୍ତୁତ କରୁଥିଲେ। ଇ ସମୟାନେ ଖବର ପାଇ ବୀରମହାରାଜପୁର ଥାନାଧିକାରୀଙ୍କ ନେତୃତ୍ୱ ପୁଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ବନେଇ ଚଢ଼ଉ କରିଥିଲା। ୫ ଜଣ ଜୁଆନକୁ କାବୁ କରାଯାଇଛି। ଇନେଇ ତଦନ୍ତ ସମୟାନେ 7.65 mm ଦେଶୀ ପିସ୍ତଲ ସଙ୍ଗେ ଜିଇଁଲା ଗୁଲି, ଲୁହା ଛଡ଼, ଛୁରୀ, ଚେନ୍ ଏସବୁ ତାଙ୍କର ପାଖରୁ ମିଳିଥିଲା। ଇନେଇ ଗୋଟେ ମାମଲା ରୁଜୁ କରି 2ଟା ବାଇକ୍, 5ଟା ମୋବାଇଲ ବିଲ୍ ଜବତ ହେଇଛି। ଇନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଗତକାଲି ଆମର ଗୋଟେ ସ୍ପେଶାଲ ଇନପୁଟ୍ ମିଳିଥିଲା ଯେ ଆମର ଯେଉଁ ଆଇଟିଆଇ କଲେଜ ଅଛି ସୋନପୁର ରାସ୍ତା, ବିଏମପୁର ସୋନପୁର ରାସ୍ତାରେ, ସେଇ ପାଖରେ ଯେଉଁ ଅଛି ଆଇସୋଲେଟ୍ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ କିଛି ଦୁର୍ବୃତ୍ତ ପ୍ରିପାରେସନ୍ କରୁଛନ୍ତି ଆସେମ୍ବଲ୍ ହେଇକି ଡକାୟତି କରିବା ପାଇଁ, ଆଉ ସେମାନଙ୍କ ପାଖରେ ଡେଡଲି ୱେପନ୍ ଅଛି ବୋଲି। ରେଡ୍ କଲା ପରେ ସେଥିରେ ଯେଉଁ ଆସେମ୍ବଲ୍ ହେଇଥିବା ଲୋକମାନେ 5 ଜଣ ଯାକୁ ଗିରଫ କରାଯାଇଥିଲା। ଆଉ 5 ଜଣ ପାଖରୁ ଆପଣମାନେ ଦେଖୁଛନ୍ତି ଏ ଯେଉଁ ମାନେ ଡେଡଲି ୱେପନ୍ ଯେମିତି ଅଛି, ସୋର୍ଡ଼ ଅଛି, ଫାୟାର ଆର୍ମ ଅଛି ଏବଂ ଛୁରୀ ଅଛି ଏବଂ ଅନ୍ୟାନ୍ୟ ସବୁ ମାନେ ଡେଡଲି ୱେପନ୍ ଧରାଯାଇଥିଲା।